ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା, ସର୍ଟ ଭିଡ଼ିଓ ଅପଲୋଡ଼ କରିବା ଦରକାର କି ଦରକାର ନାହିଁ? ସାର୍, କ'ଣ ସର୍ଟ ଭିଡ଼ିଓ ଆମ ଚ୍ୟାନେଲକୁ ଡେଡ୍ କରିଦେବ? କ'ଣ ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ଆସିବନି? ସର୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କଲେ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ଆସିବନି? କ'ଣ ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଚ୍ୟାନେଲରେ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ଆସିବନି? ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ଆସିବା କମିଯିବ? ଆଗକୁ ଆସୁଥିବା ଟାଇମରେ ଲୋକମାନେ କ'ଣ ସର୍ଟ ଭିଡ଼ିଓ ଦେଖିବେ, ଲଙ୍ଗ ଭିଡ଼ିଓ ଦେଖିବେନି? ଏବେଠାରୁ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ଆସିବା କମିଯାଇଛି, ଏବେ ଲୋକମାନେ କ'ଣ ଲଙ୍ଗ ଭିଡ଼ିଓ ଦେଖିବା ଛାଡ଼ିଦେବେ? ବହୁତ ସାରା କ୍ୱେଶ୍ଚିନ୍, ଇଏ ଏକ ଭିଡ଼ିଓ ସବୁ ଆପଣମାନଙ୍କର କ୍ଲିୟର କରିଦେବି। ସବୁଠାରୁ ଫାଷ୍ଟ, ଆପଣ କ'ଣ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଇଚ୍ଛା ହେଉଛି ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ଆପଣମାନଙ୍କର ଗୋଟେ ଡର, ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ଆସିବା କମିଯିବ ଆଉ ମୋ ଚ୍ୟାନେଲଟି ଡେଡ୍ ହେଇଯିବ ଆଉ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ଆସିବା ମଧ୍ୟ କମିଯିବ, ଜଷ୍ଟ because shorts. ଧରନ୍ତୁ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମାନୁଛି ଆପଣଙ୍କ ଚ୍ୟାନେଲରେ ମଧ୍ୟ ବହୁତ ସାରା ସର୍ଟ ଭିଡ଼ିଓ ଭାଇରାଲ ହେଉଛି, ତା ଥ୍ରୁରେ ମଧ୍ୟ ଆପଣମାନଙ୍କ ଚ୍ୟାନେଲରେ ଅଧିକ ସବସ୍କ୍ରାଇବର ମଧ୍ୟ ଇନକ୍ରିଜ୍ ହେଉଛି। ଧରନ୍ତୁ ଆପଣମାନଙ୍କ ଚ୍ୟାନେଲରେ ସର୍ଟ ବାଲା ଅଡ଼ିଏନ୍ସ ଆସିଛନ୍ତି, ଯିଏକି ସର୍ଟ ଭିଡ଼ିଓ ଦେଖୁଛନ୍ତି। ଯଦି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କ ସର୍ଟ ଭିଡ଼ିଓ ଅପେକ୍ଷା ଲଙ୍ଗ ଭିଡ଼ିଓରେ ବହୁତ ସାରା କମ୍ ଭ୍ୟୁଜ୍ ଆସିଥିବ ଆଉ ଆପଣମାନଙ୍କ ସର୍ଟ ଭିଡ଼ିଓ ଭାଇରାଲ ମଧ୍ୟ ହେଉଥିବ। ତା ଥ୍ରୁରେ ମଧ୍ୟ ଆପଣମାନଙ୍କୁ ଅଧିକ ସବସ୍କ୍ରାଇବର ମଧ୍ୟ ଇନକ୍ରିଜ୍ ହେଉଥିବେ। ଲଗଭଗ ଆପଣମାନଙ୍କ ଚ୍ୟାନେଲରେ ସର୍ଟ ଥ୍ରୁରେ 1 ମିଲିୟନ ସବସ୍କ୍ରାଇବର ଆପଣମାନଙ୍କ ଚ୍ୟାନେଲରେ ବର୍ତ୍ତମାନ ଅଛନ୍ତି। ସେଥିରୁ 1 ମିଲିୟନରୁ ଅଧିକ ସବସ୍କ୍ରାଇବର ଆପଣମାନଙ୍କର ସର୍ଟସ୍ ବାଲା ଅଡ଼ିଏନ୍ସ। ଯଦି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ସେ ଭିଡ଼ିଓକୁ ୟୁଟ୍ୟୁବ ରେକମେଣ୍ଡ କରିବ ଯେଉଁ ଅଡ଼ିଏନ୍ସ କି ଆପଣମାନଙ୍କ ସର୍ଟ ବାଲା ଅଡ଼ିଏନ୍ସ। ସେ ଲୋକ ତ ଭିଡ଼ିଓରେ କ୍ଲିକ୍ କରିବେ ସତ, କିନ୍ତୁ ସେ ଭିଡ଼ିଓକୁ ପୁରା ଦେଖିବେ ନାହିଁ, କାହିଁକି ନା ସେମାନଙ୍କୁ ତ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ପସନ୍ଦ ନୁହେଁ, ସେଥିପାଇଁ ସେମାନେ ସର୍ଟ ଭିଡ଼ିଓ ଦେଖୁଛନ୍ତି। ସେଇ ଲୋକମାନେ କ'ଣ କରିବେ? ସେମାନେ ଭିଡ଼ିଓକୁ କ୍ଲିକ୍ କରି ଛାଡ଼ିଦେବେ, ନଚେତ୍ ଭିଡ଼ିଓକୁ ଟୋଟାଲ ଦେଖିବେ ନାହିଁ, କାହିଁକି ନା ସେମାନେ ତ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତିନି, ସର୍ଟ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି। ସେମାନଙ୍କୁ ଦରକାର ସର୍ଟ ଭିଡ଼ିଓ। କେତେଥର ଆପଣମାନେ ମଧ୍ୟ ଭାବୁଥିବେ, ୟୁଟ୍ୟୁବ ତ ଲଙ୍ଗ ଭିଡ଼ିଓର ଇମ୍ପ୍ରେସନ ଦଉନାହିଁ। ଦେଖନ୍ତୁ କ'ଣ ହୁଏ ନା, ଆପଣମାନଙ୍କ ଚ୍ୟାନେଲରେ ଆସିଯାଇଥାଏ ସର୍ଟ ବାଲା ଅଡ଼ିଏନ୍ସ। ସେମାନେ ତ ବ୍ରାଉଜ ଫିଚର ଯାଆନ୍ତି ହିଁ ନାହିଁ, ସେମାନେ ଯାଆନ୍ତି ସର୍ଟ ବାଲି ଫିଚରକୁ। ଯଦି ସେମାନେ ଯିବେ ନାହିଁ, ତାହେଲେ ସେମାନେ ସେ ଭିଡ଼ିଓ ଉପରେ କେମିତି କ୍ଲିକ୍ କରିବେ ଆଉ ୟୁଟ୍ୟୁବ ସେ ଭିଡ଼ିଓକୁ କେମିତି ଇମ୍ପ୍ରେସନ ଦେବ? ଯଦି ୟୁଟ୍ୟୁବରେ ସେ ଭିଡ଼ିଓ ଯଦି ଆପଣମାନଙ୍କ ଭ୍ୟୁଜ୍ ଆସିବନି, ତାହେଲେ ସେ ଭିଡ଼ିଓକୁ ୟୁଟ୍ୟୁବ କେମିତି ଇମ୍ପ୍ରେସନ ଦେବ? ସେଥିପାଇଁ ଆପଣମାନଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସିବାରେ ଅପ୍ ଡାଉନ୍ ହେଇଥାଏ। ମୁଁ ଆପଣମାନଙ୍କୁ କହୁନି ଯେ ଆପଣମାନେ ସର୍ଟ ଭିଡ଼ିଓ ଛାଡ଼ିବା ବନ୍ଦ କରିଦିଅନ୍ତୁ, ଏମିତି କହିବାଟା ତ ଭୁଲ। ଯଦି ଆପଣମାନେ ଲଙ୍ଗ ଭିଡ଼ିଓ କରୁଛନ୍ତି, ତାହେଲେ କିନ୍ତୁ ଆଉ ସର୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରନ୍ତୁ। କିନ୍ତୁ ଯଦି ଆପଣମାନେ ସପ୍ତାହକୁ 2ରୁ 3ଟି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନଙ୍କ ସର୍ଟ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସୁଛି, ତାହେଲେ ନିଶ୍ଚୟ ଆପଣମାନେ ଭାବିବେ ଯେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା ଅପେକ୍ଷା ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ଆପଣ ସେଇ ଟାଇମ୍ରେ ସର୍ଟ ଭିଡ଼ିଓକୁ ଅଧିକ ପ୍ରାଇଭେସି ଦିଅନ୍ତି। ଯଦି ଆପଣମାନେ ସର୍ଟ ଭିଡ଼ିଓକୁ ଅଧିକ ପ୍ରାଇଭେସି ରଖିବେ, ତାହେଲେ ଆପଣମାନେ ଯେବେ ଭାବିବେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା କଥା, ଆପଣମାନେ ଭିଡ଼ିଓ ପକେଇବେ ସତ, କିନ୍ତୁ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବା କମିଯିବ, କାହିଁକି ନା ଆପଣମାନଙ୍କ ଚ୍ୟାନେଲର ଇମ୍ପ୍ରେସନ୍ ଆଉ ରିଚ୍ ସବୁକିଛି ଡାଉନ୍ ହେଇଯାଇଥିବ ଆଉ ଆପଣମାନଙ୍କ ଚ୍ୟାନେଲରେ ସବୁ ଆସିଯାଇଥିବେ ସର୍ଟ ବାଲା ଅଡ଼ିଏନ୍ସ, ଯାହାକୁ କି ସର୍ଟ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ପସନ୍ଦ। ସେମାନେ କାହିଁକି ଆପଣମାନଙ୍କ ଲଙ୍ଗ ଭିଡ଼ିଓକୁ ଦେଖିବେ? ତାପରେ ଆପଣମାନଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସିବା କମିଯିବ ଆଉ ଆପଣମାନେ ଡିପ୍ରେସନକୁ ମଧ୍ୟ ଚାଲିଯିବେ। ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି, ଯଦି ଆପଣମାନେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ମଧ୍ୟ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ, କିନ୍ତୁ ଆପଣମାନେ ଲଙ୍ଗ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓକୁ ଅଧିକ ପ୍ରାଇଭେସି ଦିଅନ୍ତୁ ନାହିଁ, କାହିଁକିନା ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ଲଙ୍ଗ ଭିଡ଼ିଓକୁ ଅଧିକ ପ୍ରାଇଭେସି ଦେଲେ ଆପଣମାନଙ୍କ ଚ୍ୟାନେଲରେ ମଧ୍ୟ ଅଧିକ ଇନକମ୍ ହୋଇଥାଏ ଆଉ ଆପଣମାନଙ୍କ ଚ୍ୟାନେଲରେ ମଧ୍ୟ ସାରା ଜୀବନ ପାଇଁ ଭ୍ୟୁଜ୍ ଆସିଥାଏ, ଯାହାଫଳରେ କି ଆପଣମାନେ ସେ ଭିଡ଼ିଓରେ ମଧ୍ୟ ସାରା ଜୀବନ ଇନକମ୍ କରିଥାନ୍ତି। ସେଥିପାଇଁ ମୋର ରେକମେଣ୍ଡେସନ୍, ଯଦି ଆପଣମାନେ ସର୍ଟ ଭିଡ଼ିଓ ଅଧିକରୁ ଅଧିକ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ତାହେଲେ ଆପଣମାନେ ସର୍ଟ ସେକ୍ସନ୍ ପାଇଁ ଆଉ ଗୋଟେ ଚ୍ୟାନେଲ୍ ଏକ କ୍ରିଏଟ୍ କରନ୍ତୁ, ଯାହାଫଳରେ କି ତା ଦେହରେ ଆପଣମାନଙ୍କ ସର୍ଟ ଭିଡ଼ିଓର ସର୍ଟ ଭ୍ୟୁଜ୍ ଆଉ ଲଙ୍ଗ ଭିଡ଼ିଓର ଲଙ୍ଗ ଭ୍ୟୁଜ୍, ଯାହାଫଳରେ କି ଆପଣମାନଙ୍କ ଚ୍ୟାନେଲରେ ମଧ୍ୟ ଭ୍ୟୁଜ୍ର ଅପ୍ ଡାଉନ୍ ହେବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ମଧ୍ୟ କରିପାରିବେ। ଆଉ ଗୋଟେ ଉପାୟ କ'ଣ ନା, ଆପଣମାନେ ଯଦି ଲଙ୍ଗ ଭିଡ଼ିଓକୁ ଅଧିକ ପ୍ରାଇଭେସି ଦେଇକି ସର୍ଟ ଭିଡ଼ିଓ ଯଦି କମ୍ ପ୍ରାଇଭେସି ଦେବେ, ଯେମିତିକି ସପ୍ତାହକୁ 2ରୁ 3ଟି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କର କ'ଣ ହେବ ନା, ସର୍ଟ ଭିଡ଼ିଓ ଯେଉଁ ଭ୍ୟୁଜ୍ ଆସିବ, ଯାହାଫଳରେ କି ଆପଣମାନଙ୍କ ଚ୍ୟାନେଲର ସବସ୍କ୍ରାଇବର ଇନକ୍ରିଜ୍ ହେବେ ଆଉ ଆପଣମାନଙ୍କ ଚ୍ୟାନେଲର ମଧ୍ୟ ଲଙ୍ଗ ଭିଡ଼ିଓ ମଧ୍ୟ ଭ୍ୟୁଜ୍ ଆସୁଥିବ। I Hope ଆପଣମାନେ ଯଦି ଭିଡ଼ିଓଟି ଠିକ୍ଠାକ୍ ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଆପଣମାନେ ଚ୍ୟାନେଲ ପାଇଁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଫ୍ରେଶ୍ ଏପିସୋଡ଼।